ବରଗଡ଼ ପୋଲିସର ମାନବିକ ପଦକ୍ଷେପ, ଗ୍ରୀଷ୍ମ ତାପରେ ଜଳସେବା କେନ୍ଦ୍ର ଲୋକଙ୍କୁ ଦେଉଛି ରାହତ। ବର୍ତ୍ତମାନ ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ବରଗଡ଼ ପୋଲିସ ପକ୍ଷରୁ ଏକ ସ୍ୱାଗତଯୋଗ୍ୟ ମାନବିକ ପଦକ୍ଷେପ ଗ୍ରହଣ କରାଯାଇଛି। ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଳସେବା କେନ୍ଦ୍ର ଖୋଲାଯାଇ ଲୋକମାନଙ୍କୁ ଥଣ୍ଡା ପାନୀୟ ଜଳ ଓ ସରବତ ବଣ୍ଟନ କରାଯାଉଛି। ଏହି ସେବା କାର୍ଯ୍ୟକ୍ରମ ଶୁଭାରମ୍ଭ ଅବସରରେ ଆରକ୍ଷୀ ଅଧିକ୍ଷକ ପ୍ରହଲ୍ଲାଦ ସହାୟ ମୀନା ନିଜେ ଉପସ୍ଥିତ ରହି ଆଗନ୍ତୁକ ଓ ପଥଚାରୀମାନଙ୍କୁ ଥଣ୍ଡା ସରବତ ବଣ୍ଟନ କରିଥିଲେ। ତାଙ୍କର ଏହି ସାଧାରଣ ମାନବିକ ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ଭାରି ସ୍ୱାଗତ କରିଛନ୍ତି। ଗ୍ରୀଷ୍ମର ତୀବ୍ର ତାପମାନକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲାର ସମସ୍ତ ପୋଲିସ ଥାନାକୁ ଏହି ପ୍ରକାର ଜଳଛତ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଥାନା ସମ୍ମୁଖ କିମ୍ବା ଲୋକ ଯାତାୟାତ ଅଧିକ ଥିବା ସ୍ଥାନରେ ଏହି କେନ୍ଦ୍ର ଖୋଲି ସାଧାରଣ ଲୋକଙ୍କୁ ମାଗଣାରେ ପାଣି ଓ ସରବତ ବଣ୍ଟନ କରାଯିବ। ଏହାଦ୍ୱାରା ପଥଚାରୀ, ଦୈନିକ ଶ୍ରମିକ, ଯାତ୍ରୀ ଓ ଅନ୍ୟାନ୍ୟ ଲୋକମାନେ ଗ୍ରୀଷ୍ମ ତାପରୁ କିଛି ରାହତ ପାଉଛନ୍ତି। ଏହି ସେବା କାର୍ଯ୍ୟରେ ପୋଲିସ କର୍ମଚାରୀମାନେ ମଧ୍ୟ ସକ୍ରିୟ ଭାବେ ଯୋଗଦେଇ ଲୋକମାନଙ୍କୁ ସହଯୋଗ କରୁଛନ୍ତି। ବରଗଡ଼ ପୋଲିସର ଏହି ପଦକ୍ଷେପ କେବଳ ଲୋକଙ୍କୁ ସହାୟତା ଦେବା ନୁହେଁ, ବରଂ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବାର ସହାୟକ ହୋଇଛି। ଏହା ମାନବିକତା ଓ ସେବାର ଏକ ଉଜ୍ଜ୍ୱଳ ଉଦାହରଣ ଭାବେ ପ୍ରତିଷ୍ଠିତ ହୋଇଛି।
ସାର୍, କ'ଣ କହିବେ ଆଜି ଜଳଛତ୍ର ଖୋଲା ହେଇଛି?
ଯେମିତି ଆପଣମାନେ ଜାଣିଛନ୍ତି କି ଏବେ କିଛି ଗତ ଦିନରୁ ବହୁତ ପ୍ରବଳ ଖରା ହୋଇଛି ଆମର ଏ ଏରିଆରେ ଆଉ ସବୁ ଜାଗା ଚାଲିଛି। ତ ଏବେ ତ 40 ଡିଗ୍ରୀ ଉପରେ ଯାଉଛି ଦିନରେ 12 ପରେ ତାପମାନ। ତ ଯେ ଲୋକ ବହୁତ ହି ଇମର୍ଜେନ୍ସି କାମରୁ ଆସୁଛି ମାର୍କେଟ ଏରିଆରେ, ତ ଆମର DPO ସାମ୍ନାରେ ଆଉ ସବୁ ଥାନାକୁ ବି ଆମେ ନିର୍ଦ୍ଦେଶ ଦେଇଛି କି ସେ ଥାନାଙ୍କ ସାମ୍ନାରେ ୟା କିଛି ଭଲ ଜାଗାରେ ଯେଉଁଠିରୁ ଲୋକ ଆସିବ ଯିବ କରୁଛି, ତ ସେଇଠି ଆମ ଏ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ୟାର ଉଦ୍ଦେଶ୍ୟ ଇଏ ଅଛି କି ଏବେ ବହୁତ ଗରମି ରହୁଛି, ତ ଲୋକ ଘରରୁ ଆସିବା ବେଳେ ଏ ଗରମିର ଟାଇମ୍ରେ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ବହୁତ ଜ୍ୟାଦା ରହୁଛି। ତ ତାଙ୍କ ପାଇଁ ସୁବିଧା ରହିବ, ସେ ତାଙ୍କ ହେଲ୍ଥକୁ ନୁକସାନ ବି କରିବ ନାହିଁ। ଯେମିତି ଆଜି ଏ ଛାଚ କରାଯାଇଛି, ଆମ ସମସ୍ତଙ୍କୁ କୁହାଯାଇଛି କି ରେଗୁଲାରଲି କିଛି ଦିନ ମିଠା ଲସି କରିବ, କିଛି ଦିନ ସରବତ କରିବ, ସେ ଟାଇପ୍ର ସବୁ କରିବା ପାଇଁ କୁହାଯାଇଛି। ତ ଏ ଗରମି ଟାଇମ୍ରେ ଲୋକଙ୍କୁ କିଛି ରାହତ ଦେବା ପାଇଁ ଆମର ଏ ବ୍ୟବସ୍ଥା, ଜଳଛତ୍ର ବ୍ୟବସ୍ଥା କରାଯାଇଛି କି ଲୋକ ଯେ ଇମର୍ଜେନ୍ସି କାମରୁ ଘରରୁ ବାହାରିବ ତାକୁ।
ନା ଆଜ୍ଞା, ଗୋପାଳ ଡାଙ୍ଗ, ମୋର ନାଁ ଗୋପାଳ ଡାଙ୍ଗ ଆଜ୍ଞା। ମୁଁ ବରଗଡ଼ ଆମର 2 ନମ୍ବର ୱାର୍ଡ଼ର ବାସିନ୍ଦା। ଆରୁ ମୁଁ ଏଇଟା ରେଙ୍ଗାଲି କ୍ୟାମ୍ପ ଯାଉଥିଲି, ବାଟେ ଦେଖିଲି ଆମର ପୋଲିସ ଭାଇମାନେ ପାଣି ଛତ୍ର ଖୋଲିଛନ୍ ଆଉ ପାଣି ଟିକେ ପିଇଲି, ଭଲ ଲାଗଲା। ଖରା ବହୁତ ଜୋର ହଉଛେ ଆଜ୍ଞା। ଯଦି ଆପଣମାନେ ବାହାରିବେ ଘରୁ, ଗାମଛାଟେ ଧରୁନ୍ କିମ୍ବା ଛତାଟେ ଧରୁନ୍ ଆଉ ବାହାରୁନ୍। ଆର୍ ଆଜ୍ଞାକୁ ନିବେଦନ କରୁଛେଁ କେମିତି ତାର୍ ମାନେ ଖରା ଆଜ୍ଞା ବହୁତ ଜୋର ହଉଛେ।
କେନ୍ତା ଖରା କେନ୍ତା ହଉଛି ଆଜ୍ଞା?
ଘରୁ ବାହାରିଲେ କିଛି ଗୋଟେ ସୁବିଧା କରିକରି ବାହାରୁନ୍। ଆର୍ ଜଳ ଛତ୍ର ଯେନୁ ଅଛେ ସେନୁ ଟିକେ ଅଟକୁନ୍, ପାଣି ଟିକେ ପିଉନ୍।
ଜଳଛତ୍ର ଦେଇଥିଲେ, ପିଇଲେ କେନ୍ତା ଲାଗଲା?
ଭଲ ଲାଗଲା ଆଜ୍ଞା। ଆର୍ ଯେନ୍ ଗିଲାସରେ ଆମେ ପାଣି ପିଉଛୁଁ, ସେଟାକେ ଇଆଡ଼େ ସିଆଡ଼େ ନା ପକାବେ ଆଜ୍ଞା। ଆମର ଗୋଟେ କର୍ତ୍ତବ୍ୟ ହଉଛେ ଯେ ଡଷ୍ଟବିନ୍ ଅଛି ଆମର ଜାଗାରେ, ଡଷ୍ଟବିନ୍ରେ ଗିଲାସଟା ପକାବେ।
ଆଜ୍ଞା, ଖରା କେନ୍ତା ରହୁଛି? ଖରା ବାହାରି ହଉଛି?
ଖରା ହଁ, ପୁରା ଆଜ୍ଞା ବହୁତ ଖରା ହଉଛି, ପୁରା ଖାଲି ପାଣି ବାହାରୁଛି।
ଦ୍ୱାରା ଦିଆଯାଉଛି ଜଳଟା, କାଣା କହିବେ? କେତେ ଭଲ ଜିନିଷ କରାହଉଛି, କାଣା କହିବେ?
ଏକଦମ ଏକ ନମ୍ବର ଜିନିଷ କରାହଉଛି ଆଜ୍ଞା। ଲୋକର ସେବା କରାହଉଛି ଏଇଟା। ଲୋକ ଆମେ ବି ଲୋକର ସେବା କରବାର କଥା, ଯେନ୍ତା ଆଜ୍ଞା ମାନେ ଲୋକର ସେବା କରୁଛନ୍, ଆମେ ବି ସେବା କରବାର ଲାଗି ଇଚ୍ଛୁକ ହେବାର କଥା।
ଚାରିଆଡ଼େ ଜଳଛତ୍ର।
ଜଳଛତ୍ର ଖୋଲିବାର କଥା ଆଜ୍ଞା, ଚାରିଆଡ଼େ ଜଳଛତ୍ର କଥା। ଲୋକ ପବ୍ଲିକ ତାର ମାନେ ଇଆଡ଼େ ସିଆଡ଼େ ହଉଛନ୍, କାମ ଧାମରେ ବିଜି ରହୁଛନ୍ ବେଲେ ହେଥିର୍ଲାଗି ସତର୍କ ହେଇକରି ଯିବାର କଥା। ଜଳଛତ୍ର ଖୋଲିଲେ ଲୋକର ସୁବିଧା ହେଇପାରବା। ସରକାରକେ ମୁଁ ଏତେ ନିବେଦନ କରୁଛେଁ ଆଜ୍ଞା ସବୁଆଡ଼େ।
Very good initiative by these kind people କି ସେମାନେ ଏତେ ଖରାରେ ଏତେ ବଢ଼ିଆ ଆୟୋଜନ କରିଛନ୍ତି। ଆଉ ଏଇଟା ବହୁତ ଟେଷ୍ଟି। ତମେ ଗୋଟେ ଗ୍ଲାସ୍ ପିଅ, 2 ଗ୍ଲାସ୍ ପିଇଲ। ବହୁତ ଖରା ହେଉଛି ନା, ବହୁତ ଖରା ହେଉଛି, ସୋ it is ବହୁତ ରିଲିଫ୍ ମିଳିଲା ମୋତେ ଏଇଟା ପିଇକି। ସୋ ଏତେ ସ୍କଚିଂ ହିଟ୍ରେ ଯେଉଁମାନେ ବି ଆସିକି ତାଙ୍କୁ ଖରା ହେଉଛି, ଆସିକି ଏଠି ପିଇ ପାରିବେ। ଏଇଟା I am very thankful to everyone who has arranged this. ଏଇଟା ପୋଲିସ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। It is a very beautiful initiative actually. ବହୁତ ରାହତ ମିଳିଲା ପିଇକି ଆଣ୍ଡ
ମ୍ୟାଡ଼ାମ, ଖରା କେମିତି ରହୁଛି?
ଖରା ବହୁତ ଅଧିକ ହେଉଛି ଏଠି। ଏମିତି ଯଦି ଗୋଟେ ଆୟୋଜନ ନ ହେବ, ତାହେଲେ ଲୋକଙ୍କୁ ହିଟ୍ ଷ୍ଟ୍ରୋକ୍ ହେଇଯିବ। ସିରିୟସଲି, ବହୁତ ଅଧିକ ଖରା ଅଛି। ଲାଷ୍ଟ 2 ଦିନରେ ଏଇଟା ସବୁ ଜାଗାରେ ଗୋଟେ ଗୋଟେ ହେବା କଥା, କିନ୍ତୁ ଏଇଠି ବହୁତ ଟେଷ୍ଟି ଅଛି। ଆକ୍ଚୁଆଲି ଏଇଟା ବହୁତ ଟେଷ୍ଟି, ପୁରା ଅମୁଲର ଯେଉଁ ଓମଫେଡ଼ର ଯେଉଁ ବଟର ମିଲ୍କ, ତାର ଟେଷ୍ଟ ଏଇଟା ଏକ୍ଜାକ୍ଟଲି। ଏଇଟା ପୁରା ଭେରି ଥିକ୍। Thank you.
ଏହିପରି ଭିଡ଼ିଓ ଦେଖିବା ପାଇଁ ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।